ବିପଦରେ ସାମ୍ବାଦିକ, ସଂକଟରେ ସାମ୍ବାଦିକତା। ଏହି ଭିଡିଓରେ ଯେଉଁ ବର୍ବର ଆକ୍ରମଣ ପ୍ରଦର୍ଶନ ହେଉଛି ଜଣେ ସାମ୍ବାଦିକଙ୍କୁ, ଏ ହେଉଛନ୍ତି ବଡ଼ ଖବରର ବଲାଙ୍ଗୀର ପ୍ରତିନିଧି ବିଜୟ ପ୍ରଧାନ। ଏହା ଆମ ରାଜ୍ୟର ସମୁଦାୟ ସାମ୍ବାଦିକତା ସହ ଜଡ଼ିତ ବ୍ୟକ୍ତିମାନଙ୍କ ପ୍ରତି ହୃଦୟ ବିଦାରକ ଆକ୍ରମଣ। କ'ଣ ପାଇଁ? କ'ଣ ସତ୍ୟର ପରିଭାଷାର ସାମ୍ବାଦିକତା ପାଇଁ? ଚତୁର୍ଥ ସ୍ତମ୍ଭକୁ କାହିଁକି ଏପରି ଅବହେଳା? ପୁଇଁତଲା ବ୍ଲକ କୁଲଥିପାଲି ଅଞ୍ଚଳର ଦୁର୍ନୀତିଗ୍ରସ୍ତ ଠିକାଦାର ଗଜେନ୍ଦ୍ର ଦଳେଇଙ୍କ ମୁଖା ଖୋଲିଦେବାରୁ ଏଭଳି ଭୟଙ୍କର ଗୁଣ୍ଡାଗର୍ଦ୍ଦି କରାଯାଇଛି। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ମିଳିବ ତ? ସରକାର କ'ଣ ଚୁପ୍ ରହିବେ? ସତ୍ୟତା ପରଖି ଦୋଷୀକୁ ଉଚିତ ଶିକ୍ଷା ଦେବେ କି ନା ଚୁପଚାପ ତାମସା ଦେଖିବେ? ସାମ୍ବାଦିକଙ୍କୁ ନ୍ୟାୟ ମିଳୁ, ଏହା ସଂଘର୍ଷ ଟିଭି ତରଫରୁ ଆମର ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ଦ ସଂଘର୍ଷ ଟିଭି।